ଚୌଦ୍ୱାରରେ ଯେଉଁଭଳି ଭାବରେ ଓଟିଏମ୍ ଦୀର୍ଘ ବର୍ଷ ଧରି ବନ୍ଦ ଥିଲା ଆଉ ତାପରେ ଶ୍ରମିକମାନଙ୍କୁ ଯେଉଁ ଅବସ୍ଥାରେ କଟେଇବାକୁ ପଡ଼ିଥିଲା, ତାର ଏବେ ଗୋଟେ ପ୍ରକାର ସମାଧାନ ହେଇଛି। ଯାହାକୁ ନେଇକି, ଯେଉଁ ପ୍ରସ୍ତାବକୁ ନେଇକି ବର୍ତ୍ତମାନ ଦେଖିପାରୁଥିବେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି, ସେଇ ବିଷୟରେ କଥା ହେବେ। କ'ଣ କଥା ହେବେ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି, କ'ଣ କହିବେ?
ଦେଖନ୍ତୁ, କଥା ଦେଇ କଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଯେଉଁ କଥା 2014 ମସିହାରେ ଚୌଦ୍ୱାରରେ ପ୍ରତିଶ୍ରୁତି ଦେଇଥିଲେ ଓଟିଏମ୍ ବଦଳରେ ଟେକ୍ସଟାଇଲ ପାର୍କ ଗଠନ କରିବା ପାଇଁ, ତ ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଏବଂ ଓଟିଏମ୍ ବଦଳରେ ଟେକ୍ସଟାଇଲ ପାର୍କ ହେବା ପାଇଁ ଯାଉଛି। ଏବଂ ଯେତେ ଗୁଡ଼ିକ ବକାୟା ଥିଲା ବାକି, ଯାହା ବି ଡ୍ୟୁଜ୍ ଥିଲା ଓଟିଏମ୍ ଶ୍ରମିକଙ୍କର, କର୍ମଚାରୀମାନଙ୍କର, ସେ ଡ୍ୟୁଜ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସରକାର କ୍ଲିଅର କରାଇ ସାରିଲେଣି।
ତାହେଲେ ବର୍ତ୍ତମାନ ଯେଉଁ ଶ୍ରମିକମାନେ ଯେଉଁ ଭଳି ଭାବରେ ଘରେ ବସିଥିଲେ ଆଉ ତାଙ୍କ ମନରେ ଗୋଟେ ଦୁଃଖ ଥିଲା କି ତାଙ୍କର ଯେଉଁ ବକେୟା ରାଶି ରହିଛି ପାଇପାରିବେ ନ ପାଇପାରିବେ, ତାର ଗୋଟେ ପ୍ରକାର ସ୍ଥାୟୀ ସମାଧାନ ହେଇଗଲା।
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସମସ୍ତଙ୍କର ମୁହଁରେ ଗୋଟିଏ ହସ ଫୁଟିଛି। ସମସ୍ତ ଓଟିଏମ୍ର ସମସ୍ତ ଶ୍ରମିକ, ସମସ୍ତ କର୍ମଚାରୀ, ଚୌଦ୍ୱାରବାସୀ ସମସ୍ତେ ଆଜି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଆଜିର ଖୁସି ପଛରେ ଯାହାଙ୍କର ଶ୍ରେୟ ରହୁଛି, ସେ ଶ୍ରେୟଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ଉଦ୍ୟମ ରହିଥିଲା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର। ଚୌଦ୍ୱାରବାସୀଙ୍କର, ଓଟିଏମ୍ ଶ୍ରମିକ ଏବଂ କର୍ମଚାରୀମାନଙ୍କର ଯାହା ଆସ୍ଥା ବିଶ୍ୱାସ ଥିଲା ରାଜ୍ୟ ସରକାରଙ୍କ ଉପରେ, ସେ ଆସ୍ଥା ବିଶ୍ୱାସ ଆଜି ସଫଳ ହୋଇପାରିଛି।
ତେବେ ଏଇ ଯେଉଁ ଟେକ୍ସଟାଇଲ ପାର୍କ ହବ, ସେଥିରେ ମଧ୍ୟ ଏମାନଙ୍କୁ, ଏଇ ଶ୍ରମିକମାନଙ୍କୁ କିଛି କର୍ମ ନିଯୁକ୍ତି ଦିଆହବ, ସେଥିପାଇଁ ବି କିଛି ବ୍ୟବସ୍ଥା ମାନେ
ଦେଖନ୍ତୁ, ଯେଉଁମାନଙ୍କର ଶ୍ରମିକମାନଙ୍କର ପରିବାର କଥା କୁହନ୍ତୁ, କର୍ମଚାରୀମାନଙ୍କର ପରିବାର କଥା କୁହନ୍ତୁ, ତାଙ୍କ ପରିବାରରୁ ମଧ୍ୟ ସେଠି ଏମ୍ପ୍ଲୟମେଣ୍ଟ ପାଇଁ ଗୋଟିଏ ବାଟ ଫିଟି ସାରିଲାଣି। ଖାଲି ସେତିକି ନୁହଁ, 5000ରୁ 7000 ଏମ୍ପ୍ଲୟମେଣ୍ଟ ଚୌଦ୍ୱାରରେ ଏବେ ଜେନେରେଟ୍ ହେଇପାରିବ। କମ୍ ବଡ଼ କଥା ନୁହେଁ। ଯେତେବେଳେ ଏମ୍ପ୍ଲୟମେଣ୍ଟ ଗୋଟିଏ କ୍ୱେଶ୍ଚିନ୍ ମାର୍କ ସାରା ବିଶ୍ୱ ପାଇଁ, ଭାରତବର୍ଷ ନୁହଁ, ଓଡ଼ିଶା ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ଏମ୍ପ୍ଲୟମେଣ୍ଟ ହେଲା ଗୋଟେ କ୍ୱେଶ୍ଚିନ୍ ମାର୍କ, ସେ ସମୟରେ ଚୌଦ୍ୱାରରେ 5000ରୁ 7000 ଏମ୍ପ୍ଲୟମେଣ୍ଟ ଏବେ ଜେନେରେଟ୍ ହେଇପାରିବ।
ତେବେ ଯେଉଁଭଳି ଭାବରେ କି ଯେଉଁ ଓଟିଏମ୍ ବନ୍ଦ ହେବା ପରେ ସେ ଯେଉଁ ଲୋକମାନଙ୍କର ବକେୟା ରାଶି ଥିଲା, ତାହା କେମିତି ମିଳିବ ସେଥି ନେଇ ସମସ୍ତେ ଚିନ୍ତା ଥିଲାବେଳେ ବର୍ତ୍ତମାନ ଓଟିଏମ୍ ବଦଳରେ ଯେଉଁ ଟେକ୍ସଟାଇଲ ପାର୍କ ହେବ ଆଉ ପାର୍କ ପରେ ଯେଉଁ ଲୋକ ଶ୍ରମିକମାନଙ୍କର ବକେୟା ରାଶି ରହିଯାଇଥିଲା, ତାକୁ ମଧ୍ୟ କେମିତି ସେମାନେ ପାଇପାରିବେ, ସେଟା ସବୁଠୁ ଚିନ୍ତା ଥିଲା। ବର୍ତ୍ତମାନ ତାର ସମାଧାନ ହେଇଛି। ଆଉ ଯେଉଁ ଶ୍ରମିକମାନେ ଥିଲେ, ସେମାନଙ୍କୁ କିଭଳି ଭାବରେ ନିଯୁକ୍ତି ମିଳିବ, ତାର ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ କରିକି ଆଜି ସମସ୍ତ ଚୌଦ୍ୱାରବାସୀ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମ୍ବର୍ଦ୍ଧନା ଦେବାକୁ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।